ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ବହୁତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଟାଇମ୍ ହେଇଗଲାଣି ଆସି 10:30। ଆଜି ବର୍ଷା ହେଉଥିଲା ବୋଲିକିରି ଆମର ଆଜି ଡଷ୍ଟବିନ୍ ଗାଡ଼ି ଆସିନି। ବର୍ଷା ଛାଡ଼ିଗଲାଣି କିନ୍ତୁ ଆସିନି। ତାପରେ ମୋ ପୁଅର ବି କ୍ଲାସ୍ ଚାଲିଥିଲା, ମୁଁ ବି ଯାଇପାରିନଥାନ୍ତି। ଆଉ ମୋ ଝିଅର ପେଟ ଟିକେ ଗଡ଼ବଡ଼ ହେଇଛି। ତାର ଟିକେ ପେଟ ସକାଳୁ ଗଡ଼ବଡ଼। କହିଲା, "ମାମା, ମୁଁ ପଖାଳ ସହ ଖାଇବି।" ଆଉ ମୁଁ ତ ପଖାଳ ତ କେହି ଖାଆନ୍ତିନି, ମୁଁ କରିନି। ଯେତେବେଳେ ଇଚ୍ଛା ହେଲା ମୁଁ କରେ, ନହେଲେ ନାହିଁ। ତାପରେ ହେଉଛି ଭାତ ସକାଳୁ ତାର ପାଇଁ ମୁଁ ଅଳ୍ପ କରିଦେଇଥିଲି, ସେ ପଖାଳିଛି। ଆଳୁ ଚୁନି ଭଜା ତାର ହେଇଗଲେ ରେଡ଼ି। କହୁଥିଲି ଅଣ୍ଡା କରିବି ବୋଲି, କହିଲା, "ନାଇଁ ବାବା, ମୁଁ ଅଣ୍ଡା ଖାଇବିନି, ପେଟଟା ବି ଭଲ ନାହିଁ।" ମୁଁ କହିଲି, ନ ଖା। ଦହି ପକାଇ ସେ ତାର ଖାଉଛି। ଦେଖନ୍ତୁ, ବର୍ଷା କେତେ ଜୋର ହେଉଥିଲା, ମାନେ କେତେ ଜୋର ଖରା ମାରିଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ମୋତେ ବି ଥଣ୍ଡା ହେଇଛି, ଭଲ ଲାଗୁନି। ଦେଖନ୍ତୁ ମୋର ଟିକେ ଲଙ୍କାଙ୍କୁ ଆପଣମାନେ ଦେଖନ୍ତୁ। ଆଉ ଇଏ ଛୋଟ ପୋଇଟେ ଆପଣମାନେ ଟିକେ ଦେଖନ୍ତୁ। ମୁଁ ଗାଁକୁ ଯାଇଥିଲି, ମୁଁ କିଛି ନାହିଁ, ପରିବା ଚୋପା ଯେଉଁ ସବୁ କଟା ହୁଏ, ଆଉ ମୂଳରେ ମୁଁ ସବୁ ପକାଇଦିଏ, ଏ ଗଛ ମୂଳରେ ପକାଏ। ଆଉ ସେ ପୋଇ ଗଛ ସେ ଉଠିଛି ଏଇଠୁ ଉଠିକିରି, ମାନେ ମୁଁ ଗାଁରୁ ଆସିଲା ବେଳକୁ ଏତେ ବଡ଼ ହେଇଗଲାଣି। ମୁଁ କହିଲି, ଆଉ କ'ଣ ଉପାଡ଼ିବି? ବଢ଼ିଆ ଦେଖାଯାଉଥିଲା ଗଛଟା। ମୁଁ ଆର ଦିହରେ ବାନ୍ଧିକିରି ଦେଇଦେଇଛି, ପର୍ଯ୍ୟନ୍ତ ଆସିଲାଣି। ଖରା ହେଉଛି। ଆମର ବି କ୍ୟାମ୍ପସ୍ ଭିତରେ ଟ୍ରେନିଂ ଚାଲିଛି ସବୁ। ଏତେ ଦୂରକୁ ବି ଦେଖାଯିବନି ଆପଣମାନଙ୍କୁ, ନହେଲେ ଦେଖେଇଥାନ୍ତି। ଟ୍ରେନିଂ ବି ଚାଲିଛି ସବୁ। ବଢ଼ିଆ କିନ୍ତୁ ଲାଗୁଛି, ଟ୍ରେନିଂ ଚାଲିଛି। ସକାଳୁ ଆପଣମାନେ ଆସିବେ, ବାଲକୋନିରେ ବସିବେ। ମାନେ ଆମେ ତ ସେଭଳିଆ ଡେଲି ଦେଖୁଛୁ, ମାନେ 300 350 ପିଲା ମାନେ ୱାକିଂ କରୁଥିବେ, ଟ୍ରେନିଂ ମାନେ ଚାଲିଛି। ଦୁଷ୍ଟୁକୁ ଦେଖ, ଦୁଷ୍ଟୁ। ନଟି ନଟି।
ପଟା।
ବହୁତ ଦୁଷ୍ଟ ତୁ, ଦୁଷ୍ଟୁ। ଥଣ୍ଡା ହେଇଯାଇଛି। ଥଣ୍ଡା ହେବାର କାରଣ ମୁଁ ଆପଣମାନଙ୍କୁ କହୁଛି। କାଲି କ୍ଷୀର ପାଇଁ ଗଲୁ। ମୁଁ ମାଉସୀଙ୍କୁ ଫୋନ୍ କରିବି ପଚାରିଲି। ମୁଁ କହିଲି, "ମାଉସୀ, କ୍ଷୀର ପାଇଁ ଯିବା?" ମାଉସୀ କହିଲେ, "ହଁ, ଯିବା ଲୋ ଝିଅ", କାହିଁକିନା ତାଙ୍କର କ'ଣ ଆଳୁ ଆଣିବାର ଥିଲା କ୍ୟାଣ୍ଟିନ୍ରୁ। ମୁଁ କହିଲି, ଠିକ୍ ଅଛି। କହିଲେ, ଏକା ଟିକେ ଯିବ, କ୍ଷୀର ଆଣିବା, ଆଳୁ ଫାଳୁ ନେଇକିରି ଆସିବା। ମୋର ବି ଥିଲା କ୍ୟାଣ୍ଟିନ୍ରୁ ପଇସା ଦେବାର। ସେଇଠୁ ମୁଁ ଗଲି, ଗଲୁ ଆମେ। ମୁଁ ଏଠୁ ବାହାରିକିରି ଗଲୁ ଯେତେବେଳେ ବର୍ଷା ନଥିଲା। ଜଷ୍ଟ ହେଇଛୁ, ମାନେ ଅଳ୍ପ ବାଟ କି ଏଠିଠୁ ଅଳ୍ପ ବାଟ ହେଇଛୁ, ବର୍ଷା ପକାଇଲା। ଆପଣମାନେ କହିବେନି ସେ ଝିପି ଝିପି ବର୍ଷାରେ ଓଦା ହେଇ ଛତା ଆମେ ଚାରିଜଣ ଯାଇଛୁ, କେହି ନେଇନୁ। ଯେଉଁଦିନ ଛତା ନେବୁ ସେଦିନ ବର୍ଷା ହେବନି, ଯେଉଁଦିନ ଛତା ନ ନେବୁ ସେଦିନ ହିଁ ବର୍ଷା ହେବ। ଚାରିଜଣ ଭିଜିକିରି ଗଲୁ ଗେଟ୍ ପର୍ଯ୍ୟନ୍ତ। କ୍ଷୀର ନେଇକିରି ଆସିଲୁ ବି, କ୍ଷୀର ନେଇକିରି ଆସିଲୁ। ସେମିତି ଟିକେ ଟିକେ ପକାଉଥାଏ। ଯେମିତି ଆମେ ଜଷ୍ଟ କ୍ୟାଣ୍ଟିନ୍ ଭିତରେ ବସିଛୁ, ପରିବାପତ୍ର ଦେଖୁଛୁ, ଜୋରସୋରେ ହେଲା ବିଜୁଳି ଘଡ଼ଘଡ଼ି। ମୋତେ ଟିକେ ଡର ଲାଗିଲା, ଛୁଆମାନଙ୍କୁ ଛାଡ଼ିକି ଯାଇଛି ଦୁଇ ଜଣଙ୍କୁ। ମୁଁ ସେଠି ଫୋନ୍ କଲା ବେଳକୁ ମୁଁ କହିଲି, ବାଲକୁନି କବାଟ ଝରକା ଦେଇ ନେଇକିରି ବସ, ଘର ଭିତରେ ସବୁ ଲାଇଟ୍ଟା ଲାଗିଥାଉ, ଫ୍ୟାନ୍ ଟିଭି ବି ବନ୍ଦ କରି ବସିଥା। ଘଡ଼ଘଡ଼ି ମାରୁଛି, ଚାରିତାଲା, ଟିକେ ଡର ଲାଗୁଛି। ଛୁଆମାନେ ବସିଥିଲେ, ସିଏ ବି ଡରି ଯାଉଛନ୍ତି କି ରାତିଟା କେହି ନାହାନ୍ତି। ମୁଁ ଯାଇଛି କ୍ଷୀର ପାଇଁ, ବର୍ଷା ହେଲାଣି। ମୋ ଝିଅ ଦୁଇଥର ଫୋନ୍ କଲା, "ମାମା, ତୁ କେଉଁଠି ଓଦା ହନା, ହାରି ତୋତେ ଥଣ୍ଡା ମୋତେ ଏମିତି।" ମୁଁ କହିଲି, ମୁଁ ଯାଉଛି, ତୁ ମୋ ପାଇଁ ବ୍ୟସ୍ତ ନା, ତୁମେ ଠିକ୍ରେ ରୁହ। ଆପଣମାନେ ବିଶ୍ୱାସ କରିବେନି, ମାନେ ଭିଜିକିରି ପୁରା ଆସିଲୁ ବର୍ଷାରେ। ମୋ ଝିଅ ଦୁଇ ତିନି ଥର ଫୋନ୍ କଲା, ମୋତେ ବି ଭଲ ଲାଗିଲାନି। କୋଉଠୁ ଝିଅକୁ ଛାଡ଼ିକିରି ଆଇଛି। ବଡ଼ ବଡ଼ ଛୁଆ ହେଇଥାନ୍ତେ ଗୋଟେ କଥା, ଛୋଟ ଛୁଆ ମୋର। ସେଇଠୁ ଝିଅ ପାଇଁ ଟେନସନ୍ ନାହିଁ, ମୋ ପୁଅ। ସେଇଠୁ ଆସିଲୁ ଓଦା ହେଇକିରି, ଓଦା ହେଇ ଆସିଲି। ସେଥିପାଇଁ ଆଜି ସକାଳୁ ମାନେ ଛିଙ୍କ ବୋଲିକିରି, ମାନେ ଥଣ୍ଡା ବୋଲିକିରି ମେଡ଼ିସିନ ଖାଇଛି, ତଥାପି ମାନେ ଆଖି ସେମିତି ଓହଳି ପଡ଼ୁଛି ବହୁତ, ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ବହୁତ ଇଏ ଲାଗୁଛି। ସେଥିପାଇଁ ଟିକେ ଥଣ୍ଡା ହେଇଗଲା। ତାପରେ ବି ମୋର ବି ଆସ୍ତମା ଅଛି।
ମୋତେ ବି ଟିକେ ଡର ଲାଗୁଛି ବର୍ଷା ଦିନକୁ। ଆପଣମାନେ ବିଶ୍ୱାସ କରିବେନି, ମୁଁ 4ଟା 50ରେ ଉଠିଲି, 4ଟା 50ରେ ମୁଁ ଉଠିଲି। ମୁଁ କବାଟ, ବାଲକୋନି କବାଟ ଖୋଲିଦେଲା ବେଳକୁ ମାନେ ପାଣି ବିଲିକିରି, ବିଶ୍ୱାସ କରିବେନି, ପାଣି ବର୍ଷା ଛିଟିକା ମାରି ସବୁ ମାନେ ଓଦା। ସେଇଠୁ ଫ୍ରଣ୍ଟ ଖୋଲିଦେଲା ବେଳକୁ, କିଚେନ୍ ବାଲକୋନି ଖୋଲିଲା ବେଳକୁ ସିଏ ପାଣି। ଫ୍ରଣ୍ଟ ମାନେ ଏଣ୍ଟ୍ରିଟା ଖୋଲିଦେଲା ବେଳକୁ ଏପଟେ ଆପଣମାନଙ୍କୁ ଦେଖିଥିବେ, ଯେଉଁଠି ମୁଁ ବସେଇଛି କଳସଟା, ରାଇଟ୍ ପଟେ, ଘରୁ ବାହାରିଲା ବେଳକୁ ରାଇଟ୍ ପଟେ, ସେପଟେ ପାଣି ଛିଞ୍ଚରି ହେଇକିରି ମାନେ ଚପଲ ଷ୍ଟାଣ୍ଡ, ଚପଲ ଫପଲ ସବୁ, ପା ପୋଛା ସବୁ ଓଦା। ପାଣି ବହୁତ ରେଟ୍ରେ ଗଦା ହେଇଛି। ବାବାରେ, ମୋ ମୁଣ୍ଡ ଚକ୍ର ଖାଇଲେ। ମୁଁ କ'ଣ କରିବି? ମୋତେ ଥଣ୍ଡାକୁ ଫେର ତ ଯାହା ହେଲେ କରିବାକୁ ପଡ଼ିବ। ଫୁଲ ନେଇକିରି ଆସିଲି ତଳୁ, ତାକୁ ସବୁ ପୋଛାପୋଛି। ଆପଣ ବିଶ୍ୱାସ କରିବେନି, ମୋର 5ଟାରୁ ଲାଗିଲା 6ଟା ପର୍ଯ୍ୟନ୍ତ, ମାନେ ଖାଲି ଏ ଘର ସବୁ କ୍ଲିନ୍ କରିବାକୁ, ସେଗୁଡ଼ାକ 2ଟା ବାଲକୋନି, ଫ୍ରଣ୍ଟ, ମୋତେ ପୁରା ବଡ଼ ହଇରାଣ ହେଇଛି। ସେତିକିବେଳୁ ଖାଲି ମାନେ ମୋତେ ଥଣ୍ଡା ଛିଙ୍କ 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 ହେଉଛି, ସେଟା ଚାଲିଛି। ଥଣ୍ଡାଟା ମୋତେ ସେତେ ସିରିୟସ୍ ହୁଏନି, ସେମିତି ହୁଏ, ମୁଣ୍ଡ ବି କ'ଣ ହେଇଯାଉଛି। ସେଇଠୁ ଯାଉ, ଏବେ ଯିବି, ଲେଟ୍ ହେଲାଣି। ପୁଅଟା ମୋର ଗାଧେଇନି। ଦେଖନ୍ତୁ, ପାଠ ପଢ଼ୁଥିଲା ସବୁ। ପକେଇ ଦେଇ ଯାଇଛି। ମୁଁ ଗଲି, ମୋ ପଛେ ପଛେ ସେ ଯିବ, ସେ ରହିବନି। ଏବେ ଯିବି, କରିବି ସେ ଅଣ୍ଡା ଯେଉଁ ତିନିଟା ଥିଲା, ଆପଣମାନଙ୍କୁ ଦେଖାଇ ଦେଉଛି। କାହିଁକିନା ଅଣ୍ଡାଟା ମୁଁ ଯେଉଁ ଆଣିଥିଲି, ମୁଁ ବଞ୍ଚିଥିଲା ତିନିଟା। ସେ ଅଣ୍ଡା ଦେହରେ ଟିକେ କ'ଣ ମଇଳା ଲାଗିଛି। ମୁଁ ତାକୁ ପାଣିରେ ବି ଭିଜେଇଛି। ମୁଁ କହିଲି ଟିକେ କିଛି କରିଦେଲେ ତାପରେ ଅଣ୍ଡା କୁକର୍ ଦେହରେ ମୁଁ ସିଝେଇଦେବି। ତିନିଟା ଥିଲା। ମୁଁ ଯାଇଥାନ୍ତି ଆଣିବା ପାଇଁ, ଆଇଁଷ କ'ଣ ଆଣିଥାନ୍ତି, ଅଣ୍ଡା କି କ'ଣ ଆଣିଥାନ୍ତି। ତାପରେ ବର୍ଷା ହେଲା, ଥଣ୍ଡାଟା ହେଇଛି, ମୋତେ ବି ଭଲ ଲାଗିଲାନି। ମୁଁ କହିଲି ସେଇତକ ଅଛି। ଡାଲମା ବି କାଲିଠାରୁ ବଞ୍ଚିକିରି ଅଛି, ଆଉ କୁନ୍ଦିରି 2ଟା ବଞ୍ଚିକିରି ଅଛି, ତାକୁ ମୁଁ ଭାଜିବି। ମସଲା ଦେଇ ଭାଜିଲେ ମୋତେ ଟିକେ ବହୁତ ଭଲ ଲାଗୁଛି। ଆଉ ସେ ଅଣ୍ଡା ତିନିଟା ତାକୁ ସିଟି ମାରିବି, ତାଙ୍କ ପାଇଁ ତରକାରୀ କରିଦେବି। ଭାଇ ଭଉଣୀଙ୍କର ହେଇଯିବ, ମୋର ଡାଲମା, ଭଜା ଆଉ ଟମାଟୋଟା ପୋଡ଼ିଦେଲେ ପୁରା ଆରାମସରେ। ମୁଁ କିଛି ନାହିଁ, ସେମିତି ରୁଟି ଦୁଇପଟ କରିବି ଆଜି ଭାବୁଛି, ଭଲ ଲାଗୁନି ଭାତ ଖାଇବା ପାଇଁ। ଚାଲନ୍ତୁ, ମୁଁ ଅଣ୍ଡାଟା ସିଟି କରି ମାରିବି। ଭାତଟା ମୋର ଫୁଟୁଛି, ଆପଣ ଦେଖିବେ। ଭାତଟା ମୋର ହେବ ବେଶୀ ସରିନି ଖାଇବା। ଦେଖନ୍ତୁ, ଭାତଟା ଆସି ମୋର ହେଲାଣି। ଭାତ ହେଲେ ହିଁ ଅଣ୍ଡାଟା ହେଇ ରଖିଥିଲି। ଏ ଯେଉଁ ମଇଳା ଗୁଡ଼ା ଲାଗିଛି, ମୁଁ କହିଲି ଏଇଟା ପାଣିରେ ପକେଇଛି, ଆଉ କୁନ୍ଦିରି ଭାଜିବି। ୟା ଦେହରେ ସିଟି ମାରିବି। ଡଷ୍ଟବିନ୍ ଗାଡ଼ି ଆଇଲେ ମୁଁ ଯାଇ ଡଷ୍ଟବିନ୍ ପକାଇ ଯାଉଛି। ରଖୁଛି, ବାଏ ବାଏ, ପରେ କଥା। ଦେଖନ୍ତୁ, ଅଣ୍ଡା ତିନିଟା ଦେଇ ନେଇଛି, ତାପରେ ପାଣି ବି ଦେଇଛି। ପାଣି ଏଥିରେ ଦେଇଛି, ବେଶୀ ପାଣି ଦେଇନି। ଅନ୍ ହେଲା। ମନକୁ ସିଝିଗଲେ ବନ୍ଦ ହେଇଯିବ ସେ, ଅଟୋମେଟିକ୍ ମନକୁ ବନ୍ଦ ହେଇଯିବ। ବାସି ମୋର ବସିଲା। ଏବେ ୟାକୁ ମୁଁ କଟାକଟି କରିବି କୁନ୍ଦୁରି, ତାପରେ ମସଲା ବାଟିକିରି ବସେଇବି। ଆଉ ତାପରେ ରୋଷେଇ ସାରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଇ। ଦେଖନ୍ତୁ, ମୁଁ ମସଲାରେ, ଅଣ୍ଡା ମସଲାରେ ନେଇଛି, ଅଣ୍ଡା ତରକାରୀ ପାଇଁ ନେଇଛି ରସୁଣ, ଆଉ ଏଥିରେ ନେଇଛି ଟମାଟୋ, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଥିରେ ନେଇଛି ମୁଁ ଇଏ ସବୁ ଯାକ ଏକାଥରକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ଡାଲଚିନି 2 ଖଣ୍ଡ ନେଇଛି, ତେଜପତ୍ର ନେଇଛି, ଅଦା ନେଇଛି, କାଜୁ 4 ପିସ୍ ନେଇଛି। ଅଣ୍ଡା ତରକାରୀ ଟିକେ ମାନେ କାଜୁଟା ପକାଇଛି ଏଥିପାଇଁ, ଅଣ୍ଡା ତରକାରୀଟା ଟିକେ ପତଳା ପତଳା ଝୋଳ ଇଏ, କାଜୁଟା ପକାଇଲେ ଟିକେ ମୋଟା ଆସିବ ତା ଝୋଳଟା। ଆଉ ଇଏ ଅଣ୍ଡା ମୁଁ ବଏଲ୍ କରି ରଖିଛି, ଭାଜିନି, ଭାଜିବି। ଆଉ ଏଇଟା ହେଉଛି ଛଚିନ୍ଦ୍ରା ଭଜାଟା। ମୁଁ ଆଗରୁ ଆପଣମାନଙ୍କୁ ରେସିପି ସେୟାର କରିଥିଲି, ମୁଁ ସେଥିପାଇଁ କଲିନି। ଅଣ୍ଡା ତରକାରୀ ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ସେଇଟା କରିବିନି, ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଗ୍ୟାସ୍ କିନ୍ତୁ କମ୍ ହେଇଛି, କିନ୍ତୁ ଲାଗିଯାଉଛି ଟିକେ। ଦେଖନ୍ତୁ, ମୋର ଭଜା ଆସି ଆଉ ଟିକେ ହେବ। ଏବେ ଟିକିଏ ହେଇଗଲେ ମୁଁ କାଢ଼ିକିରି ଏଇଥିରେ ହିଁ ମୁଁ ତରକାରୀଟା କରିବି। ଦେଖନ୍ତୁ ତ, ଚାଲନ୍ତୁ, ମୋର ବର୍ତ୍ତନ ଗୁଡ଼ାକ ବି ଗଦା ହେଇଛି, ତାକୁ ସବୁ କ୍ଲିନ୍ କରିବି। ରଖୁଛି।
ଦେଖନ୍ତୁ, ବାସନ ମୋର ଏବେ ଧୁଆ ଚାଲିଛି। ବାସନ ମୁଁ କ୍ଲିନ୍ କରିବି, ତାପରେ ହେଉଛି ରୋଷେଇ ମୋର ପ୍ରସ୍ତୁତ ହେବ। ଆଗ ବାସନର ମୁଁ ସବୁ ଭରି ହେଇଥିଲା, ତାକୁ ମୁଁ କହିଲି ଆଗ କ୍ଲିନ୍ କରିସାରେ, ତାପରେ ଯାଇକରି ମୁଁ ରୋଷେଇ କରିବି। କାହିଁକିନା ବେସିନ୍ ଭିତରେ ସେଇ ବାସନ ଗୁଡ଼ା ପଡ଼ିଲେ ଭାରି ମାନେ ଭଲ ଲାଗେନି। ତ କେମିତି କ୍ଲିନ୍ କରିସାରିଲେ ତାପରେ ଯାଇ ଯାହା କରିବି। ମୋର ଏବେ ସରିଲା। ଦେଖନ୍ତୁ, ଆର ମୋବାଇଲ ଦେଖା ଚାଲିଛି ଆଉ ଝିଅ ମଣିର ପିକ୍ଚର ଦେଖା ଚାଲିଛି। ଇଏ କହୁଛି ମୁଁ କାର୍ଟୁନ୍ ଦେଖିବି, ସିଏ କହୁଛି ମୁଁ ପିକ୍ଚର ଦେଖିବି। ସେ ମୋବାଇଲ ଦେଖୁଛି, ସେ ପିକ୍ଚର ଦେଖୁଛି। ଆଉ ବର୍ଷା କିନ୍ତୁ ବହୁତ ଜୋର ଉଠେଇଛି। ମୁଁ ଏବେ ଦେଖନ୍ତୁ କବାଡ଼ି ପଦା କରିଛି କେଉଁଠି ବେଡ଼ ଉପରେ, ମାନେ ଇଏ ଏଠି ଖେଳ ତାର ଚାଲିଛି। ଏଇଟା ବାଲକୁନି ଓଦା ହେଇଥିଲା ବୋଲି କପଡ଼ାଟା ମୁଁ ଏଠି ପକାଇଛି। ଏବେ ଯିବି, ଟମାଟୋଟା ଯେଉଁ ପୋଡ଼ିଛି ଚକଟିବି, ମୁଁ ଲଙ୍କାଟା ଗଛରୁ ନେବି। ଦେଖନ୍ତୁ, ଲଙ୍କା ଏଇନା ଗଛରୁ ନେବି। ଗୋଟେ ଲଙ୍କା କିନ୍ତୁ ପ୍ରବଳ ରାଗ ହେବ। ଆପଣମାନଙ୍କୁ ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି। ଆମର ଟ୍ରେନିଂ ପିଲା ସବୁ ଆସିଛନ୍ତି, ଟ୍ରେନିଂ ନେଉଛନ୍ତି କ୍ୟାମ୍ପସ୍ ଭିତରେ। ଦେଖନ୍ତୁ କେତେ ମାନେ ଲେଡ଼ିଜ୍, କେତେ ଜେଣ୍ଟସ୍ ଯାଉଛନ୍ତି। ମାନେ କହିବାକୁ ଗଲେ ଦେଶପ୍ରେମୀ କହିବାକୁ ଗଲେ ମାନେ ନିଜ ଦେଶ ପାଇଁ ବି ଜୀବନ ଦେଇଦେବେ ଏମାନେ ବି। ନିଜ ଦେଶ ପାଇଁ ବି ଜୀବନ ଦେବାକୁ ପଛାନ୍ତିନି। ମାନେ ଆସିଥିଲେ 300 ପିଲା। ମୁଁ ଅଳ୍ପ ଭିଡ଼ିଓ ସୁଟ୍ କରିଛି, କାହିଁକିନା ବର୍ଷା ପ୍ରବଳ ଆସୁଥିଲା। ଦେଖନ୍ତୁ, ଲେଡ଼ିଜ୍ ଗଲେ, ତାପରେ ଜେଣ୍ଟସ୍ ଯାଉଛନ୍ତି। ମାନେ ୟାଙ୍କ କଥା ତ ମାନେ କହିଲେ, ମାନେ ଯେତେ କହିଲେ ବି ସରିବନି। ମାନେ ଏତେ ଇଏ। ଦେଖନ୍ତୁ, ଦେଶ ରକ୍ଷକ ଆମର ଇଏ ଯବାନ। ମୁଁ ଉପରେ ଥିଲି, ତେଣୁ ଦେଖିଲି ତାଙ୍କର ଯିବାର, ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ମୋତେ ବହୁତ ବଢ଼ିଆ ଲାଗିଲା ଏ ଦୃଶ୍ୟ ଦେଖିବାକୁ। ମୁଁ ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ। ଏ ହୁଅନ୍ତି ଆମର ଭର୍ତ୍ତି ସବୁ ଯାଇଛନ୍ତି। ଇଏ ସବୁ ଲେଡ଼ିଜ୍। ନିଜ ଦେଶ ପାଇଁ ବି ଜୀବନ ଦେବାକୁ କେବେ ପଛାନ୍ତିନି ଏମାନେ। ଇଏ ହୁଅନ୍ତି CRP ଯବାନ। ଦେଖିଲେ ତ, ଟ୍ରେନିଂ ମାନେ ଟ୍ରେନିଂରେ ଆସିଛନ୍ତି ଏମାନେ। ଇଏ ହେଉଛନ୍ତି ଲେଡ଼ିଜ୍, ଆଉ ବହୁତ ବି ଜେଣ୍ଟସ୍ ଅଛନ୍ତି। ସେମାନଙ୍କର ବୋଧେ ସରିନି, ଏମାନଙ୍କର ସରିଲା, ଏମାନଙ୍କର ଆସିଲେ ହେରି। ମାନେ ନିଜ ପରିବାରକୁ ବି ଏମାନେ ମାନେ ଦେଶ ପାଇଁ ବି ଇଏ କରିଦେଇଛନ୍ତି, ନିଜ ପରିବାରକୁ ବି ବଳିଦାନ ଦେଇଦିଅନ୍ତି, ନିଜ ଫ୍ୟାମିଲି ମେମ୍ବରକୁ। ମୁଁ ଜାଣିନି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ମୁଁ ବି କହିପାରିବିନି। ଯେଉଁମାନେ ଦେଶପ୍ରେମୀ ସେମାନେ ନିଶ୍ଚିନ୍ତ କମେଣ୍ଟ କରି ମୋତେ କହିବେ ଏ ଭିଡ଼ିଓଟା ଭଲ ହେଇଛି ନା ଭଲ ହେଇନି। ଦେଖନ୍ତୁ, ସିଏ ଲେଡ଼ିଜ୍ ଗଲେ, ଏ ଜେଣ୍ଟସ୍ ସବୁ ଆସିଲେ। ଇଏ ହୁଅନ୍ତି ସିନିୟର ସାର୍। ଦେଖିଲେ ତ? ଚାଲନ୍ତୁ, ମୁଁ ଏବେ ବସେଇଛି ଏଗ୍ ଝୋଳ। ଦେଖିବା କେତେ ଦୂର ଗଲାଣି ମୋର ଏଗ୍ ଝୋଳ। ଦେଖନ୍ତୁ, ଏଥିରେ ମୁଁ ରାଗଟା ପକେଇନି। ମୋ ପୁଅ ପାଇଁ କାଢ଼ିକିରି ମୁଁ ରାଗ ପକେଇବି। ତରକାରୀଟା ମୁଁ କାଢ଼ିବି, ସେ ରାଗ ଖାଏନି।
ତାପରେ ମୁଁ ରାଗ ପକାଇବି। ସେଥିପାଇଁ ୟେଲୋ ୟେଲୋ ଦେଖାଯାଉଛି, ରେଡ଼୍ ଦେଖାଯାଉନି। ଆଉ ଏପଟେ ଟମାଟୋଟା ମୁଁ ପୋଡ଼ୁଛି। ହେଇଗଲାଣି ଆସି ମୋର, ରଖୁଛି, ପରେ କଥା ହେଉଛି। ଦେଖନ୍ତୁ, ମୋର ଏଇଟା ମସଲାରୁ ଆସି ତେଲ ଛାଡ଼ିଲାଣି। ମୁଁ ଏବେ ପାଣିଟା ଦେବି। ଏଇଟା ରାଗଟା ମୁଁ ପକାଇନି, ସେଥିପାଇଁ ୟେଲୋ ୟେଲୋ ଦେଖାଯାଉଛି। ମୁଁ ଆଉ ଥରେ କହିନେଉଛି ଆପଣମାନଙ୍କୁ। ଏବେ ପାଣିଟା ଦେଇଦେବା। ହେଇଗଲା। ଟିଭି ଦେଖା ଚାଲିଛି। କେତେ ଜୋରେ ଭଲ୍ୟୁମ୍ ଦିଆହେଇଛି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ସିଏ ଗୋଟେ ଇଏ ତାର ଟିଭି ଆର ଇଏ ଆଉ ଚାଲିଛି। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି, ରଖୁଛି, ବାଏ। ରସୁଣ ପଡ଼ିଲା। ଆଉ ଯେଉଁ ଲଙ୍କାଟା ମୁଁ ଆଣିଥିଲି, ଦେଖନ୍ତୁ ଗଛରୁ, ଏ ଲଙ୍କା ବହୁତ ରାଗ। ଏ ଲଙ୍କାଟା ଦେଖନ୍ତୁ ପଡ଼ିଲା। ଏଇଟା ହେଉଛି ଆମର ଯେଉଁ ସେପଟେ ବର୍ଜ ହୁଏ, ବର୍ଜ ଅଛି, ସେ ବର୍ଜ ଭିତରେ ହିଁ ଏ ଲଙ୍କା ହୁଏ। ମାନେ ବହୁତ ବିରାଟ ବିରାଟ ଗଛ ହୁଏ ଆଉ ପ୍ରବଳ ଲଙ୍କା। ଇଏ ଗୋଟେ ଲଙ୍କା ଆପଣ ଖାଇପାରିବେନି, ବହୁତ ରାଗ। ଆଉ ମୁଁ ଯେଉଁ ଆଣିଥିଲି, ଘରୁ ଆଣିଥିଲି ମୁଁ ଲଙ୍କାଟା, ସେଥିରେ ପାଚି ଯାଇଥିଲା ଗୋଟେ। ମୁଁ ସେ ପକାଇ ଦେଇଥିଲି, ସେ ଗଛ ଦୁଇ ତିନିଟା ହେଇଥିଲା, ମୁଁ ସେଇଆକୁ ଲଗେଇ ଦେଇଥିଲି। ଦେଖନ୍ତୁ, ଫଳିଲାଣି। ଚାଲନ୍ତୁ, ଏବେ ତରକାରୀ ହେଇଯିବ। ଆଉ ଇଏ ତ ହେଇଯାଇଛି। ଡାଲିଟା ଖାଲି ମୁଁ ଫ୍ରିଜ୍ରୁ ଆଣି ଗରମ କରିବି। ତାପରେ ପୁଅକୁ ଭୋକ ହେଲାଣି, ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରଖୁଛି, ବାଏ ବାଏ। ଦେଖନ୍ତୁ, ଖାଇବା ଥୁଆ ହେଲା, ସିଏ ବସି ମୋବାଇଲ ଦେଖୁଛି। ମାନେ ମୋତେ ଏଇନା ଖୁଆଇବାକୁ ପଡ଼ିବ ତାକୁ। ହାତରେ ଖାଇବ ବାବା, ବାବା ହାତରେ ଖାଇବ ଟି? ମୋବାଇଲ ସିଏ ଧଇଲେ କହିବ ମୁଁ ହାତରେ ଖାଇବିନି। ଆମର ଖାଇବା ପ୍ରସ୍ତୁତ। ଚାଲନ୍ତୁ, ଏବେ ଖାଇବା, ଭୋକ ବି ହେଲାଣି। ଆଉ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ରଖୁଛି। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି 7ଟା। ମୁଁ ଏବେ ଯିବି ମୋର ସେଇ ଗୋଟେ ଡ୍ୟୁଟି, ମୋର ରାତିରେ ମୋର ହେଉଛି ଗୋଟେ ଡ୍ୟୁଟି, କ୍ଷୀର ନେଇଯିବି, କ୍ଷୀର ପାଇଁ ଯିବି, କ୍ଷୀର ଆଣି ଆସିବି। ମୁଁ ଗାଡ଼ି ନେଇ ଗଲେ ଯାଆନ୍ତି, କିନ୍ତୁ ତିନି ଚାରି ଜଣ ଆମେ ଯାଉଛନ୍ତି। ମାଉସୀ ହେରିକା ଆମର ସବୁ ସେ ଯାଉଛନ୍ତି, ତାଙ୍କ ବ୍ଲକରୁ ଯାଉଛନ୍ତି। ଯାଉଛି, ଚାଲିକିରି ବି ପଳେଇ ଯାଉଛି ବି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ହେଉଥିଲା, ସିଏ ବନ୍ଦ ହେଇଗଲାଣି କୋଭିଡ଼ ହେଲା ଦିନୁ। ଏମିତି ଚାଲିକିରି ଗଲେ ଟିକେ ସାଙ୍ଗସାଥି ହିଁ ଚାଲିକିରି ଗଲେ ଟିକେ ଭଲ ଲାଗୁଛି। ଆଉ ଚାଲିକି ଯାଉଛି। ତାପରେ ଆଉ ଚାଲିକିରି ଗଲେ ଠିକ୍ କିଛି ନାହିଁ। ତାପରେ ଚାଲିକିରି ଏତେ ବାଟ ଯାଇ ଆସି ଚାରିଟା ଲାଗୁଛି, ସିଡ଼ି ଫେରେ ଉଠି ମାନେ ପୁରା ଥକା ଲାଗୁଛି। ମୁଁ ଘଣ୍ଟେ ଆଗ ପାଣି ଆସିବି, ପାଣି ଗ୍ଲାସ୍ ପିଇବି, ଘଣ୍ଟେ ବସିବି, ତାପରେ ମୁଁ କିଚେନ୍କୁ ଯିବି। ଆଉ ମୁଁ କିଛି କରିପାରିବିନି। ଆଉ ଥରେ ଥରେ ବି ଏତେ ମାନେ ଟାୟାର୍ଡ଼ ଲାଗେ, ମୁଁ ଯିବା ପୂର୍ବରୁ ମୁଁ ଯାହା ମାନେ ଡିନର୍ ପାଇଁ ସବୁ ବନେଇ ନେଇକି ଯାଏ, ସନ୍ତୁଳା ହେଉ, ଡାଲମା ହେଉ, ତରକାରୀ ହେଉ, ଯାହା ହେଉ, ମୁଁ କରିଦେଇ ଯାଏ। କିନ୍ତୁ ଏବେ ଟିକେ ଥଣ୍ଡା, ବର୍ଷା ହେଉଛି, ତାପରେ କରିକିରି ଥଣ୍ଡା ହେଇଯାଉଛି, ଗରମ କରି ଖାଇବାକୁ ବି ଭଲ ଲାଗୁନି। ମୁଁ ସାଙ୍ଗେ ସାଙ୍ଗେ ଆସିବି, କରିବି। ରୁଟିଟା ଅଟାଟା ଚକଟି ଦେଇକି ଥୋଇଛି, ତାପରେ ଆସିବି, ସାଙ୍ଗେ ସାଙ୍ଗେ କରିବି। ଏ ଯେଉଁଠି ବସିକି ଦେଖନ୍ତୁ, ମୁଁ ଚା ଅଧା ପିଇଲାଣି, ପିଇବା ସରିଲାଣି। ଆସି ଚାଟା ଟିକେ କରୁଛି। କ୍ଷୀର ଚା ପିଇବାକୁ ଭଲ ଲାଗୁନି, କିନ୍ତୁ ଏ ଯେଉଁ ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଟିକେ ପିଉଛି। ନାଲି ଚା ପିଇଲେ ହେବ, କିଛି ନାହିଁ, କିନ୍ତୁ ପିଇ ନେଉଛି ଟିକେ ଟିକେ। ମୁଁ ଦେଖିବା ପିଉଛି ତ ଚାଲିଛି। ଆଉ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଆସିଲି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିନି ଆଉ କଥା ହେଇନି ବହୁତ ସମୟ ହେଲେ, ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ହଁ, ମୋର ଇନଷ୍ଟାରେ ମୁଁ ରଖେ, ମୋର ଇନଷ୍ଟାରେ ମୋର ଆଇଡ଼ି ଅଛି ରୋଜି ଓଡ଼ିଆ ବ୍ଲଗ୍। ଆପଣମାନେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ମୋର ଇନଷ୍ଟାରେ ରୋଜି ଓଡ଼ିଆ ବ୍ଲଗ୍ରେ ଫଲୋ କରିବେ। ଆଉ ମୁଁ ରଖୁଛି, ବେଶୀ କିଛି କହୁନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଗୁଡ଼୍ ଇଭିନିଂରେ ମୁଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି, କାହିଁକିନା ଆଉ ମୁଁ ଯାଇ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ କାଲି କଥା ହେଇପାରିବି କି ନ ହେଇପାରିବି। କାଲି ତ ଯାଇ ମର୍ଣ୍ଣିଂରେ ହେବ, ନହେଲେ ଇଭିନିଂରେ ହେବ। ଯେତେବେଳେ ହେଲେ ମୁଁ ଭିଡ଼ିଓଟା ଦେଖିକି କରିବି। ଗୋଟେ ଆଦତ ପଡ଼ିଗଲି ଆପଣମାନଙ୍କ ସାଙ୍ଗରେ କଥା ହେଇକିରି। ରଖୁଛି, ଆଉ ବେଶୀ କିଛି କହିବିନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛି, ବାଏ।